ରାମ ଭଜ, କୃଷ୍ଣ କୃଷ୍ଣ ଭଜ। ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ। ପଛରେ ବି ସମସ୍ତେ ବୋଲିବେ, ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ। ଓ ହଲି ହଲି ଭଜ, ଝୁଲି ଝୁଲି ଭଜ, ରାମ ରାମ ଭଜ। ପ୍ରେମରେ ମୁଁ ଯେମିତି କରି ଆପଣ ସେମିତି କରିବେ। ହଁ, ପ୍ରେମରେ। ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ, ବୋଲ ରାମ ରାମ। ସମସ୍ତେ ପ୍ରେମରେ। ଓ ରାମ ରାମ ଭଜ ଭାଇ, କୃଷ୍ଣ କୃଷ୍ଣ ଭଜ। ଓ ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ। ଓ ରାମ ରାମ କୃଷ୍ଣ କୃଷ୍ଣ ଭଜ। ତ ସମସ୍ତେ ବଡ ପ୍ରେମରେ ଆପଣଙ୍କ ଭଳିଆ, ବିଲକୁଲ ଆପଣଙ୍କ ଭଳିଆ ହଲି ହଲି ଝୁଲି ଝୁଲି ପୁରା ଆତୁରିତ ଢଙ୍ଗରେ ଓ ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ ବୋଲିକି ଏକଦମ ପୁରା ମସଗୁଲ ହେଇଗଲେ। ଜଣେ ଭାଇ ସେ ଜିନ୍ ପିନ୍ଧିଛନ୍ତି ଆଉ ଇନ୍ ବି କରିଛନ୍ତି। ତ ପଛଆଡେ ଗୋଟେ କଳା ମଚମଚିଆ ମନି ପର୍ସଟେ ରଖିଦେଇଛନ୍ତି। କଳା ମଚମଚିଆ ଚିକିଣିଆ ମନି ପର୍ସ, ପଇସା ଭର୍ତ୍ତି ହେଇକିରି ଅଛି ତା ସେଥିରେ। ତା କହିଲେ କି ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ। ପ୍ରେସର କୁକରରେ ପ୍ରେସର ଆସିଯାଇଛି ନା, ଭାବନାର ପ୍ରେସର ଆସିଯାଇଛି ଭଗବାନଙ୍କର ଭକ୍ତିର। ତ ରାମ ରାମ ଭଜ କହିଲା ବେଳେ ପଛଆଡେ କଳା ଚିକିଣିଆ ଯୋଉ ମନି ପର୍ସ ନା ଟିକେ ଖସିକିରି ଉପରକୁ ପଳେଇ ଆସୁଛି। ଓହୋ, 2000 ଟଙ୍କିଆ ଗୁଡାକ ପୁରା ଦେଖାଯାଉଛି। ପଛରେ ଜଣେ ଚୋର ଭାଇନା ଆସନ୍ତି, ସିଏ ଆହୁରି ଜଣେ ଭକ୍ତି ଆସିଛି ଆଜ୍ଞା, ସିଏ ଏକଦମ ମସଗୁଲ। ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ, ଓ ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ, ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ,
କୃଷ୍ଣ କୃଷ୍ଣ ଭଜ।
ଓ ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ, ଓ ରାମ ରାମ
ଭଜ, କୃଷ୍ଣ କୃଷ୍ଣ ଭଜ।
ପଛଆଡେ ଚୋର ଭାଇନା ବସିଛନ୍ତି, ସାଙ୍ଗେ ସାଙ୍ଗେ ଦେଖୁଛନ୍ତି, ଓହୋ, ଆହୁରି ଜୋରେ ଗାଅ ଗାଅ, ଭଲ ଲାଗୁଛି, ଗାଅ, ଜୋରେ ଗାଅ। ତ ତଳେ ଗାଇ ଗାଇକି ଏକଦମ ମସଗୁଲ ହେଇଯାଉଛନ୍ତି। ତ ସାଙ୍ଗେ ସାଙ୍ଗେ ସେ ମନି ପର୍ସ ଗଳିକି ତଳେ ପଡିଗଲା। ବତରି ତଳେ ପଡିଗଲା। ତ ସାଙ୍ଗେ ସାଙ୍ଗେ ଚୋର ଭାଇନା ଆମର ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ କରି ସାଇଜରେ ଉଷୁମରେ ଶୀତ ହଉଛି, ଭଗବାନ ଆପଣଙ୍କୁ ଥଣ୍ଡା ଲାଗିବ ବୋଲିକି ମୁଁ ଭିତରେ ରଖିଦେଲି। ହେ ଗୋପାଳ ଭଗବାନ, ଠନ ଠନ ଗୋପାଳ, ଆପଣଙ୍କୁ ପାଇବା ପାଇଁ ମୁଁ କେତେ କଷ୍ଟ ପଡୁଥିଲି, ଏବେ କେତେ ସୁବିଧାରେ ସତ୍ସଙ୍ଗରେ ପାଇଗଲି ପ୍ରଭୁ। ଯିଏ ବକ୍ତା ମାନେ କହୁଥିଲେ ସତସଙ୍ଗ ଦ୍ଵାରା ଭଗବାନଙ୍କୁ ପାଆନ୍ତି, ସତ କଥା ଏଇଟା, ସତସଙ୍ଗ ଦ୍ଵାରା ଭଗବାନଙ୍କୁ ପାଇଯାଆନ୍ତି। ବଡ ଖୁସି ଏକଦମ ପ୍ରେମରେ କରତାଳି ହୁଳୁହୁଳି ବଜେଇଦେଲେ, ଏକଦମ ମସଗୁଲ ହେଇଗଲେ। ତ କାଖ ତଳେ ମାରି ଦେଇକି ଟଙ୍କା ବିଡାଟାକୁ ଆରାମରେ ପ୍ରେମ ଆସିଗଲା ନା ଆହୁରି, ଓହୋ ହୋ, ଜୋରେ କୀର୍ତ୍ତନ କରିବା ଲାଗିଲେ। ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ,
ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ।
ଓ ରାମ ରାମ ଭଜ ଭାଇ, କୃଷ୍ଣ କୃଷ୍ଣ ଭଜ, ରାମ ରାମ
ଭଜ, ହରି କୃଷ୍ଣ କୃଷ୍ଣ ଭଜ।
ଓ ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ, ଓ ରାମ ରାମ
ଭଜ, କୃଷ୍ଣ କୃଷ୍ଣ ଭଜ।
ତ ମୋର ଆଖି ପଡ଼ିଗଲା ସେଇ ବ୍ୟକ୍ତି ଉପରେ, ଚୋର ଭାଇନାଙ୍କ ଉପରେ। ମୁଁ କହିଲି, ଆରେ ଆରେ, କେଡ଼େ ଅନର୍ଥ ହେଇଗଲା, ବିଚରା ଭକ୍ତ ବସିକିରି ରାମ ରାମ କୃଷ୍ଣ କୃଷ୍ଣ କରୁଥିଲେ, ତାଙ୍କର ଟଙ୍କା ଗଳି ପଡ଼ିଛି, ଇଏ କାଖ ତଳେ ମାଡ଼ିଛନ୍ତି। ଜାଣିଲେ କେଡ଼େ ମନ ବିଚଳିତ ହବ। ବକ୍ତା ନା ରାଗିବା, ଯିଏ ସେବକ ଯିଏ ବକ୍ତା ସିଏ କଥା କଥାରେ ରାଗିବା ମନା। ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା। ଅସନ୍ତୋଷ ଯିଏ ହୁଏ ବାରମ୍ବାର ସିଏ ନଷ୍ଟ ହେଇଯାଏ, ତା ଜୀବନ ବି ନଷ୍ଟ ହେଇଯାଏ। ତେଣୁ କରିକି ରାଗିଲିନି, ଅର୍ଥାତ ଶାଳୀନତାକୁ ଭଗ୍ନ ତ କରି ହଉନି, ଏ ଚୋର ଚୋର ବୋଲି କହି ହଉନି। ମୁଁ କଥା ଛଳରେ ଗୀତ ଛଳରେ ହିଁ କାଳେ ବୁଝିଯିବ ଭାବିକିରି ବୁଝେଇଲି। କଣ ବୁଝେଇଲି? ମୁଁ କହିଲି କି ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ, ରାମ
ରାମ କୃଷ୍ଣ କୃଷ୍ଣ
ଓ ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ।
ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ।
ଓ ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ। ଓ ରାମ ରାମ
କୃଷ୍ଣ ଭଜ।
କହିଲି, ତଥାପି ଶୁଣୁନି। କହିଲି, ସାରିଲି, ଏଇ ଏଇ ଦେଇଦିଅ ଦେଇଦିଅ, ଶୁଣୁନି। ତାପରେ ଗୀତରେ ଗୋଟେ ଇଞ୍ଜେକ୍ସନ ଲଗେଇଲି। କଣ ମୁଁ କହିଲି କି ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ, ଓ ରାମ ରାମ
ଭଜ, କୃଷ୍ଣ କୃଷ୍ଣ ଭଜ।
ଓ ହାତ ଟେକି ଟେକି ଭଜ, ରାମ କୃଷ୍ଣ ଭଜ, ରାମ ରାମ ଭଜ ଭାଇ, ରାମ ରାମ, ଓ ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ।
ରାମ ରାମ ଭଜ, କୃଷ୍ଣ କୃଷ୍ଣ ଭଜ।
ଓହୋ, ମୁଁ କହିଲି ହାତ ଟେକି ଟେକି ଭଜ, ରାମ କୃଷ୍ଣ ଭଜ। ସିଏ ଜାଣିଗଲା ଆଜ୍ଞା, କହିଲେ କି ଇଏ ନିସ୍ତାର ବିବେକ ଭଟ୍ଟ ହେଇଥିବ, ଯୋଉ ମୁଁ ସଂସ୍କାର ଚ୍ୟାନେଲରେ ଦେଖୁଥିଲି, ଇଏ ପ୍ରକୃତରେ ବଡ ଚାଲାଖି ଲୋକଟା। ଓହୋ, ସିଏ ଜାଣିଦେଲା ମୋର କାଖ ତଳେ ଟଙ୍କା ଅଛି, ତେଣୁକରି କହିଲା ହାତ ଟେକି ଟେକି ଭଜ ମାନେ ଟଙ୍କା ତଳେ ପଡିଯିବ। ତ ତେଣିକି ଇଏ ଚାଲାକି ଲୋକଟା। ମତେ ବି ସିଏ କମ ଲୋକ ନାହିଁ ଆଜ୍ଞା, ସିଏ ବି କଥା କଥାରେ ମାନେ ସଙ୍ଗୀତ ଛଳରେ କହିଲା କଣ ଜାଣିଛନ୍ତି? ମୁଁ କହିଲି ହାତ ଟେକି ଟେକି ଭଜ, ରାମ କୃଷ୍ଣ ଭଜ। କିନ୍ତୁ ସିଏ ବି କହିଲା କି ରାମ କୃଷ୍ଣ ଭଜ, ଆଉ ଯାହାକୁ ଯେମିତି ସଜ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସିଏ ବି ମତେ କହିଲା ହାତ ଟେକି ଟେକି ଭଜ ମାନେ ଯାହାକୁ ଯେମିତି ସଜ, ଅର୍ଥାତ ହାତ ଟେକ କି ନ ଟେକ, ଯାହାକୁ ଯେମିତି ସଜ ହେଇଥିଲେ ଗଲା। ତ ତେଣୁ କରିକି ହାତ ଟେକିବା କଣ ଦରକାର ଅଛି ଭାଇ? ଭିତରେ କାଖ ତଳେ ଟଙ୍କା ଅଛି ବୋଲି ତମେ ଜାଣିନ, କାହିଁକି ହାତ ଟେକି ଟେକି ଭଜ ବୋଲି କହୁଛ? ସେମିତି ହେଇପାରିବନି, ଯାହାକୁ ଯେମିତି ସଜ। କହିବାର ଉଦ୍ଦେଶ୍ୟ ହଉଛି ଆପଣମାନଙ୍କୁ ଯାହାକୁ ଯେମିତି ସଜ ହେଲେ ହେବନି। କଥା, ପ୍ରବଚନ, ସତସଙ୍ଗ, ଗୁରୁବାଣୀ, ପରମାତ୍ମୀୟ ବଚନ ଇଏ ଶୁଣିବାର ବି ଗୋଟେ ମର୍ଯ୍ୟାଦା ଅଛି। ଆପଣଙ୍କୁ ଯଦି କଷ୍ଟ ହଉଛି ଚେୟାର ଉପରେ ବସିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯଦି କଷ୍ଟ ହଉଛି ଗଦି ଆଣିକି ବି ତା ଉପରେ ବସିପାରିବେ, ମନା ନାହିଁ। କିନ୍ତୁ ଟିକିଏ ବି କଥା ହେବେ ନା, ପାଟି ଖୋଲିବେ, ସମ୍ପୂର୍ଣ୍ଣ ଦୋଷାବହ, ପୁରା ଦୋଷ ଗୁଡାକ ଘରକୁ ଧରିକି ଯିବେ। ହଁ, ତେଣୁ ନାଇଁ, ସେମିତି ନାଇଁ, ପ୍ରେମରେ ଏକଦମ ମସଗୁଲ ହେଇଯିବେ। ଚାଲନ୍ତୁ ଟିକେ ଭଗବାନଙ୍କର ନାମ ସ୍ମରଣ କରିବା। ଆପଣ କହିବେ କି ଆଜ୍ଞା ଖାଲି ନାମ ସ୍ମରଣ ନାମ ସ୍ମରଣ କହିଲେ ଯେ ନା? ହଁ, ତ ମାନେ कबीरा संसार में आई के कर लीजिए दो काम, कबीरा संसार में आई के कर लीजिए दो काम, देने को कुछ दान है, लेने को हरि नाम। କିଛି ଦବା ଆଉ କିଛି ନବା। ଦବା ତ ଦବା, କିଛି ହାତ ଉଠେଇକିରି ଟିକେ କାହାକୁ ଦବା, ନବା ତ ନବା, ଭଗବାନଙ୍କର ନାମ ନବା। ଆମେ ନା ଦଉଛେ ନା ନଉଛେ ଆଜ୍ଞା। ଦବାକୁ ବି ପ୍ରସ୍ତୁତ ନାହିଁ, ନବାକୁ ବି ପ୍ରସ୍ତୁତ ନାହିଁ। ଦଉଛେ ତ ଦଉଛେ, କାହାକୁ କଷ୍ଟ ଦଉଛେ, ଦୁଃଖ ଦଉଛେ, ପୀଡା ଦଉଛେ, ଅସନ୍ତୋଷ ଦଉଛେ, ଅଶାନ୍ତି କରୁଛେ। ନଉଛେ ତ ନଉଛେ, କାହାର ଜୀବନ ମୋଡ଼ିକି ନେଇ ଯାଉଛେ, କାହାର ଟଙ୍କା ସୁନା ମୋଡ଼ିକି ନଉଛେ। କିନ୍ତୁ देने को कुछ दान है, କିଛି ଦାନ ଦବା। ଗୋଟେ ମନ୍ଦିରରେ ଜଣେ ସେଠ ଯାଉଥିଲେ, ପୁରା ବଢିଆ ଟାଇ ସୁଟ ବୁଟ ପିନ୍ଧିକି ଯାଉଛନ୍ତି ଜଣେ ସେଠ। ଭିକାରୀ ତିନି ଜଣ ଚାରି ଜଣ ବସିଛନ୍ତି। କହିଲେ कि अल्लाह के नाम पे दे दो बाबा, राम के नाम पे दे दो बाबा, खुदा के नाम पे दे दो बाबा, କହୁଛନ୍ତି ନା। ସେଠ ଦେଖିଲେ, ଜଣକୁ ଦି ଜଣକୁ ଦେଲେ, ଆଉ ଜଣକୁ ଦେଲେନି, ପଳେଇଲେ। ବାବା ବାବା, कुछ तो दो ବାବା, कुछ तो दो। ସେ କହିଲେ କି ନାଇଁ, ମୋ ପାଖରେ କିଛି ନାହିଁ। କହିଲେ କିଛି ତ ଦିଅ। ବାରମ୍ବାର କହିଲେ କିଛି ଦିଅ ବାବା, ସକାଳୁ ଭୋକିଲା ଅଛି ବାବା, କିଛି ତ ଦିଅ। ସେଠ ଜି କହିଲେ ଆରେ ମୋ ପାଖରେ କିଛି ନାହିଁ, ଯା। ସାଙ୍ଗେ ସାଙ୍ଗେ ମେଞ୍ଚେ ହବ ପାଞ୍ଚଟା ସାତଟା କଣ ଟଙ୍କିକିଆ ପଡିଥିଲା, ଉଠେଇଲେ ବା ସେଇ ଯୋଉ ଭିକାରୀ ସିଧା ସେ ସେଠର ମୁହଁକୁ ଏକଦମ ମାରିଦେଲେ, ଏକଦମ ପୁରାପୁରି ମାରିଦେଲା ପରେ ସେଠ ସାଙ୍ଗେ ସାଙ୍ଗେ ଅନେଇଲେ, ଏଇ କଣ ଏମିତି କଲୁ?
नहीं नहीं नहीं, अरे मैंने सोचा था सबसे बड़ा भिखारी मैं हूं, लेकिन मेरे पास तो 2-4 रुपया पड़ा हुआ है, लेकिन तू बोलता है तेरे पास कुछ भी नहीं है, इसलिए थोड़ा सा पैसा लेके जा। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ହଉଛି, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଭିକାରୀ କହିଲା, ଆରେ ଆରେ, ସିଏ ତ ସେଠ, ବଡ ଲୋକିଆ, ଅହଙ୍କାରିଆ, ତତେ ସକାଳୁ ବସି ବସି 4ଟା ଟଙ୍କା ତତେ ମିଳିଥିଲା, ସେଇଟା ବି ତୁ ଫୋପାଡ଼ି ଦେଲୁ, ତୁ ଆପଣଙ୍କୁ ଦେଇଦେଲୁ, ବଡ ଦାନୀଟା ଆଉ। ଆରେ ତତେ ତ କୋଉଠୁ ମିଳିଥିଲା ଟଙ୍କେ ଟଙ୍କେ କରିକି 4 ଟଙ୍କା, ସେଇଟା ବି ଦେଇଦେଲୁ। ଭିକାରୀ କଣ କଲେ ଜାଣିଛନ୍ତି ଆଜ୍ଞା? ମଝିରେ ମଝିରେ ଟିକେ କରତାଳି ହୁଳହୁଳି ଦଉଥିବେ ଯୋଉଠି ଦରକାର ଅଛି, ଠିକ, ନହେଲେ ମଜା ଆସିବନି। ଭଗବାନଙ୍କର ବାଣୀ ପାଇଁ, ମୋ ପାଇଁ ନୁହଁ। ତ ଭିକାରୀ କହିଲା, ଆରେ ତୁ ତ ଭିକାରୀ ହେ, ତୁ ତ ବଡ ଭିକାରୀ, ଚାରିଟା ଲୋକକୁ ଚାରିଟା ଜାଗାରୁ ଟିକେ ଟିକେ କରି 4ଟା ଟଙ୍କା ପାଇଥିଲୁ, ସେ 4ଟା ଟଙ୍କା ବି ଦେଇଦେଲୁ, ତାକୁ ଦାନ ଦେଇଦେଲୁ। କହିଲେ କି, ଆରେ ତୁ କଣ ବୁଝିପାରିବୁ ଭାଇ ମୋର, ଭିକାରୀ ଭାଇ ମୋର, दान लेके दान दिया, तीन भुवन को जीत लिया। बोलो गायत्री माता की। दान लेके दान दिया, तीन लोक को जीत लिया। ଦେଖିଲେ, କହିଲା ମୁଁ ଦାନ ନେଲେ କଣ ହେଲା, ମୁଁ ସବୁ ଦାନ କରିଦେଲି ନା, ତା ପାଖରେ କିଛି ନାହିଁ ବୋଲି କହିଲା। ନଉ ସିଏ ଯାଉ, ବଡ ଲୋକ ହଉ। तो देने को कुछ दान है, लेने को हरिनाम। ହରିନାମ ନବା, ଭଗବାନଙ୍କର ନାମ ନବା। ମା ମାନେ, କେଡ଼େ ଦୁଃଖ ଲାଗୁଛି ଭାଇମାନେ ମୋର, ମଲା ସମୟରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କୁନ୍ଥେଇ କୁନ୍ଥେଇକି ରଡି କରି କରି ଆମେ ଯାଉଛେ। ବିଚରା ଲୋକଟା ପଳେଇ ସାରିଲାଣି, ତାର କାନ ଶ୍ରବଣେନ୍ଦ୍ରିୟ ଆଉ ନାହିଁ, ଶୁଭୁନି, ତା କାମରେ ଯାଇକି ଆମେ ରଡି କରୁଛେ ରାମ ନାମ ସତ୍ୟ ହେ। କିନ୍ତୁ ଜିଇଥିବା ସମୟରେ କେବେ ଥରେ ସମସ୍ତଙ୍କୁ ଏକାଠି କରିକିରି, ଆରେ ଭାଇ, ତମେ ସବୁ ମରିବ, ମୁଁ ବି ମରିବି, ଆମେ ସମସ୍ତେ ମରିବା, ଚାଲ ଏକାଠି ବସିବା, ରାମ ନାମ ଟିକେ ବୋଲିବା, ହେଇପାରିଲାନି କେବେ ବି, କେବେ ହେଇପାରିଲାନି ଆଜ୍ଞା। ମଲା ବେଳେ ଆମେ ବୋଲୁଛେ। ତେଣୁ କରିକିରି ଜିଇଥିବା ସମୟରେ ହିଁ ଯିଏ ଅଭ୍ୟାସ କରିବ ରାମ ରାମର, କୃଷ୍ଣ ରାମର, ଗାୟତ୍ରୀ ମନ୍ତ୍ରର, ଯେକୌଣସି ଗୁରୁଙ୍କର ମନ୍ତ୍ରର, ଅନ୍ତମତି ସୋ ଗତି। ମଲା ସମୟରେ ସେଇ ମନ୍ତ୍ର ହିଁ ଆପଣଙ୍କୁ କଳ୍ପନାରେ ଆସିବ ଆଜ୍ଞା, ଆଉ ସୋ ଗତି, ସେଇ ଗତିକୁ ଆପଣ ଲାଭ କରିବେ। ମୁଁ ଏବେ ଏବେ ଗୋଟେ କୁଜଙ୍ଗ ବୋଲି ଗୋଟେ ଜାଗାକୁ ଯାଇଥିଲି ପ୍ରବଚନ କରିବା ପାଇଁ 3 ଦିନ ର, ଆଉ ଗୋଟେ ଦିନ ବଢେଇ ଦେଲେ ସେମାନେ, 4 ଦିନ କରିଦେଲେ। ଟେଣ୍ଟ ପାଇଁ ଜଣେ ବାହାରିଲା ତୃତୀୟ ଦିନ, ଆଜ୍ଞା ନାଇଁ ନାଇଁ, ଶାନ୍ତି ପାଠ କରନ୍ତୁନି। ନା କଣ ହେଲା? ଗୋଟେ ଦିନକୁ କେତେ ଖର୍ଚ୍ଚ ହବ? ସବୁ କାର୍ଯ୍ୟକ୍ରମ ଡକେଇଲେ କେତେ ଖର୍ଚ୍ଚ ହବ? ନା କଣ ହେଲା? ନା ଆଉ ଗୋଟେ ଦିନ ବଢେଇବା, ଯେତେ ଟେଣ୍ଟ ମାଇକ୍ ଖାଇବା ଖର୍ଚ୍ଚ ମୁଁ ଦେବି, ବିଲ ବିକିକି ଦେବି। କହିଲା କେତେ ମହାନ ଆତ୍ମା ଦେଖନ୍ତୁ, ଏବେ ବି ଅଛନ୍ତି ଏକଦମ। ଆଉ ଗୋଟେ ଦିନ ବଢେଇ ଦେଲେ। ତ ସେଠି ଯାଇଥିଲି, ଜଣେ ବୁଢୀ, ସେ ଜାଗାକୁ ମୁଁ 5-7 ବର୍ଷ ହେଲା ଗଲିଣି। ଜଣେ ବୁଢୀ ମା ମତେ ଭାରି ଭଲ ପାଆନ୍ତି, ସିଏ ମା ମାନେ ପ୍ରାୟ ଭଲ ପାଆନ୍ତି। ତ ସିଏ କହିଲେ, ଜ୍ୱରରେ ମାନେ ଘରେ ଶଯ୍ୟାଶାୟୀ, ବେଡ୍ ରିଡନ୍ ହେଇଛନ୍ତି। ତ କହିଲେ ସେ ବିବେକ ବାବୁ ଆସିଛନ୍ତି, ଟିକେ ଡାକ, ମୁଁ ଟିକେ ଦେଖିଦେଇକି ତାପରେ ଚାଲିଯିବି। ପୁରା ପଡ଼ିଯାଇଛନ୍ତି। ମୋର କାର୍ଯ୍ୟକ୍ରମ ସରିଲା ପରେ, ମୁଁ ତ କାର୍ଯ୍ୟକ୍ରମ ଥିବା ସମୟରେ କାହା ଘରକୁ ଯାଇନି। ଆପଣମାନେ ବହୁତ ଜଣ ଡାକେଇଛନ୍ତି, ମୁଁ କାହା ଘରକୁ ଯାଇଛି? ଯାଇପାରୁନି। କାଲିକି ଯିବି। କାହା କାହା ଘରକୁ ମତେ ନେବାକୁ ଚାହୁଁଛନ୍ତି କାଲି, ଟିକେ ହାତ ଉଠେଇଲେ। ଡରିଗଲେଣି, ବାମୁଣ କଣ ଖାଇଦବ ବୋଲିକିରି। ନାଇଁ, ଚିନ୍ତା କରନ୍ତୁନି। 1, 2, 3, 4, 5, 6, 6, 7, 8, 9, 10, 11, 12, 13, 14, ବା ସେତିକି। 14 ବର୍ଷରେ 14 ଲୋକ, ଆଉ ବେଶୀ ନାହିଁ। ଆପଣମାନଙ୍କ ପାଇଁ କରତାଳି, କିନ୍ତୁ ମୁଁ ଯିବିନି। ଠିକ ଯିବା କାଲି, ଦରକାର ପଡ଼ିଲେ ସମସ୍ତଙ୍କ ଘର ଘରକୁ ଯିବା, ଦୁଃଖ ସୁଖ ହବା, ସେଇଟା ହିଁ ତ ଆମର ମୁଖ୍ୟ କାମ ନା। ବଡ଼ ବଡ଼ ଭାଷଣରୁ କଣ ମିଳିବ? ଠିକ ସମସ୍ତଙ୍କର ଘର ଦେଖିବା, ଦ୍ୱାର ଦେଖିବା, କାହାର ବାସ୍ତୁ ଦୋଷ ଅଛି, ସବୁ ବିନା ପଇସାରେ, ବିନା ଶୁଳ୍କରେ, ବିନା ଦ୍ୱିଧାରେ, ଗୁରୁଦେବଙ୍କ ସୂତ୍ର ଅନୁସାରେ ସମସ୍ତଙ୍କ ଘରେ ସୁଖ ଶାନ୍ତିର ବାତାବରଣ ଆସିଲା ଭଳିଆ ବି ବନେଇବା, ସିଏ ବି ଗୋଟେ ସାଧନାର ଅଙ୍ଗ। ଆସ୍ତୁ। ତ କାର୍ଯ୍ୟକ୍ରମ ସରିଲା, ମୁଁ ସେ ବୁଢୀକୁ ଦେଖିବାକୁ ଗଲି। କହିଲି, ମା କେମିତି ଅଛ? ଟିକେ ବେଦ ପାଠ କଲି, ବେଦ ପାଠ କଲି, ମନ୍ତ୍ର ଉଚ୍ଚାରଣ କଲି, ଆଶୀର୍ବାଦ ଗୁରୁଦେବଙ୍କ ତରଫରୁ ଦେଲି। ତାପରେ ମା କେମିତି ଅଛ? ସେ ଖାଲି ଏମିତି ହଉଛନ୍ତି, ମାନେ କଥା ବି କହୁନାହାନ୍ତି, ଶେଷ ମୁହୂର୍ତ୍ତ ପୁରା। ଦେଖନ୍ତୁ, ନିଜର ପୁଅ ଝିଅଙ୍କୁ ଅପେକ୍ଷା ବି ପରର ପୁଅଙ୍କୁ, ଅର୍ଥାତ୍ କେତେ ଭାବନାର ପୁଅକୁ ବେଶୀ ସେ ଭଲ ପାଆନ୍ତି, ଆଧ୍ୟାତ୍ମିକ ପୁତ୍ରକୁ। ତ କହିଲେ ବିବେକ ବାବୁଙ୍କୁ ଦେଖିଲା ପରେ ହିଁ ମୁଁ ପ୍ରାଣ ଛାଡ଼ିବି। ତ ମୁଁ ଗଲି, ଗଲା ପରେ ମୁଁ କହିଲି ଟିକେ ତୁଳସୀ ଗଙ୍ଗା ଜଳ ଟିକେ, ତୁଳସୀ ଟିକେ ଗଙ୍ଗା ଜଳ ଟିକେ ଆଣ ବୋଲି କହିଲି।
ତ ଗଙ୍ଗା ଜଳ ଯେତେବେଳେ ଦେଲି, ବୁଢୀ ପିଇଲାନି ଆଜ୍ଞା, ଭକ୍ କରି ବାନ୍ତି କରିଦେଲା, ବାନ୍ତି କରିଦେଲା। ସାଙ୍ଗେ ସାଙ୍ଗେ ସେପଟେ ବୋହୂ ଗରମ ଗରମ ହର୍ଲିକ୍ସ କରିକି ଆଣୁଛି, ଘାଣ୍ଟିକିରି ଦେଲାକୁ ଢକ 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 କରି ବୁଢୀ ପିଇଦେଲା। ମତେ ଆଶ୍ଚର୍ଯ୍ୟ, ପିଇ ଦେଇକିରି ପ୍ରାଣ ଛାଡିଗଲା ତାର। ମୁଁ କହିଲି, କେଡେ ବୁଢୀ ଦେଖ, କେଡେ ନର୍କ ଗାମୀ ଇଏ ହେଲା ବର୍ତ୍ତମାନ। ତୁଳସୀ ଗଙ୍ଗା ଜଳ ଦେଲି, ବ୍ରାହ୍ମଣ ଲୋକ, ବ୍ରହ୍ମଚାରୀ ଲୋକ, ବେଦପାଠୀ ଲୋକ, ବୈଷ୍ଣବ ଲୋକ, ତୁଳସୀ ମାଳି ଧରିବା ଲୋକ, ଗାୟତ୍ରୀ ମନ୍ତ୍ର ନୀତି ସାଧନା କରିବା ଲୋକ, ଗୁରୁଜୀଙ୍କର କୋଳରେ ବଢିବା ଲୋକ, ଏତେ ଗୁଡ଼ିଏ କଥା ଅମୃତ ଯାଗ ଯଜ୍ଞ ହଜାର ହଜାର ସବୁଆଡେ ବୁଲି ବୁଲି କରିବା ଲୋକ, ଏଭଳିଆ ବ୍ୟକ୍ତିଙ୍କର ହାତରୁ, ସାଧକଙ୍କର ହାତରୁ ଜଳ ଆଉ ତୁଳସୀ ଗଙ୍ଗା ଜଳ ଦେଲା ପରେ ବାନ୍ତି କରିଦେଲା, କିନ୍ତୁ ହର୍ଲିକ୍ସ ଦେଲାକୁ ଢକେ ଢକେ ପିଇଦେଲା। ଏମିତି କାହିଁକି ହେଲା ଜାଣନ୍ତି ମା ମାନେ? ସବୁବେଳେ ଯିଏ ତୁଳସୀ ଜଳ, ଗଙ୍ଗା ଜଳ ଆଉ ତୁଳସୀ ଯିଏ ପାନ କରୁଥିବ ନା, ତାର ଅଭ୍ୟାସ ରହିବ, ଶେଷ ମୁହୂର୍ତ୍ତରେ ଗଙ୍ଗା ଆଉ ତୁଳସୀ ଜଳ ତାକୁ ମିଳିଲେ ହିଁ ସେ ପ୍ରାଣ ଛାଡ଼ିବା ପାଇଁ ମାନେ ଅନେଇକିରି ବସିଥିବ। ଯିଏ ସବୁବେଳେ ହର୍ଲିକ୍ସ ଘାଣ୍ଟିକିରି ପିଉଥିବ ନା, ତାକୁ ହର୍ଲିକ୍ସ ହିଁ ମନେ ପଡ଼ିବ। ତେଣୁ କରିକିରି ସବୁବେଳେ ଧ୍ୟାନ ରଖିବେ, ବଞ୍ଚିଥାଉ ତ ସବୁବେଳେ ଅଭ୍ୟାସ କରନ୍ତୁ, ଅଭ୍ୟାସ କରିବା ଦରକାର। ତେଣୁ କହିବାର ତାତ୍ପର୍ଯ୍ୟ ହଉଛି, ଲେନେ କୋ ହରି ନାମ, ଭଗବାନଙ୍କର ନାମ ଆମେ ନବା। କାହିଁକି ନବା ନା, ଏ ସଂସାରରେ, ଏ ସଂସାର ନାଁ ହଉଛି ଦୁଃଖାଳୟ। ମୁଁ କହୁଥିଲି ନା ଗତକାଲି, କୋଉ ତନ ଦୁଃଖୀ, କୋଉ ମନ ଦୁଃଖୀ, କୋଉ ଚିନ୍ତା ଗ୍ରସିତ, କୋଉ ଦାସ, ଥୋଡ଼େ ଥୋଡ଼େ ସବ ଦୁଃଖୀ, ସୁଖୀ ହେ ରାମ କା ଦାସ। ସମସ୍ତେ ଆମେ ଦୁଃଖୀ, ସମସ୍ତେ ଦୁଃଖୀ। ଟିକେ ଆଉଥରେ ହାତ ଉଠେଇଦବା ମାଙ୍କର ଦରବାରରେ, ଯିଏ ଯିଏ ଦୁଃଖୀ ଅଛନ୍ତି। ମୁଁ ବି ଦୁଃଖୀ ବଡ। ତ ଯିଏ ଯିଏ ଦୁଃଖ ଯାହା ପାଖରେ ଅଛି, ହାତ ଉଠେଇ ଦିଅନ୍ତୁ, ଆଖି ବନ୍ଦ କରିକି ହାତ ଉଠେଇ ଦିଅନ୍ତୁ। ମୁଁ ଆପଣଙ୍କୁ ଟିକେ ଦେଖିଦିଏ, ଯଦି ଲାଜ ଲାଗୁଛି। ଓହୋ ହୋ, ଟିକେ ସେମିତି ହିଁ ଥାଆନ୍ତୁ, ସେମିତି ହାତ ଉଠେଇକି ଥାଆନ୍ତୁ। ଜଗନ୍ନାଥ ତ ଏତେ ବର୍ଷ ହେଲା ହାତ ଉଠେଇକି ଅଛନ୍ତି ନା, ଆପଣ ସେମିତି ହିଁ ଥାଆନ୍ତୁ। ଅର୍ଥାତ୍ ଆମେ କେତେ ଜଣ ଦୁଃଖୀ ଅଛେ, ସବୁ ଗୋଟେ ଫଟୋଗ୍ରାଫି ଆମେ ହରିଦ୍ୱାରକୁ ପଠେଇବା, ଧାମକୁ ପଠେଇବା ମାଙ୍କର। ସଚ୍ଚିଦାନନ୍ଦ ଭଗବାନ କି। ହର ହର।